ଖଣ୍ଡଗିରି ଚାଲିଛି ମହାସମର ଯାତ୍ରା। ମହାସମର ଭିତରେ କେଉଁଠି ନା କେଉଁଠି ଯେତେବେଳେ ଯାତ୍ରା ଚାଲିଛି, ଯାତ୍ରାର ବିରାଟ ବିରାଟ ବଡ଼ ବଡ଼ ପାର୍ଟିମାନେ ଆସିଥିବା ବେଳେ ମାନସ ମଧ୍ୟ ଯିଏ ରହିଛନ୍ତି, ଯାତ୍ରା ଜଲିଉଡ଼ର କିଙ୍ଗ ରହିଛନ୍ତି, ସିଙ୍ଗର କିଙ୍ଗ ରହିଛନ୍ତି, ସେ ମଧ୍ୟ ପ୍ରତିବର୍ଷ ଆସନ୍ତି। କିନ୍ତୁ ଏ ବର୍ଷ ମାନସ ଭାଇ ଖଣ୍ଡଗିରି ଆସିନାହାନ୍ତି ସତ, କିନ୍ତୁ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର ବୁଲିବା ସହିତ ଯେଉଁ ଲୋକମାନେ ତାଙ୍କର ଗୀତକୁ ଖଣ୍ଡଗିରି ପେଣ୍ଡାଲରେ ଦେଖିପାରିଲେନି, ତାହା ଭୁବନେଶ୍ୱର ଜୟଦେବ ଭବନରେ ଦେଖିବେ। ଆମେ ସିଧାସଳଖ ଭାବେ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖେଇବେ। ଜଲିଉଡ଼ର ଯେଉଁ ରହିଛନ୍ତି ସିଙ୍ଗର, କେବଳ ଓଲିଉଡ଼ର ମଧ୍ୟ ବିଭିନ୍ନ ମଞ୍ଚରେ ସେ ଗୀତ ଗାଇଛନ୍ତି। ସିଧାସଳଖ କଥା ହେବା ପାଇଁ କ'ଣ କହିବେ, ଏ ବର୍ଷ ଖଣ୍ଡଗିରି ମାନସ ଭାଇ ଆସିନାହାନ୍ତି?
ସେଇଟା ତ ବହୁତ ବଡ଼ ଦୁଃଖ, କାରଣ ମୋର ଯାତ୍ରା ପାର୍ଟି 12 ବର୍ଷ 13 ବର୍ଷ ଭିତରେ ମୁଁ ସବୁ ବର୍ଷ ଆସିଛି ଖଣ୍ଡଗିରି। ଏ ବର୍ଷ କ'ଣ ମାନେ କୌଣସି କାରଣବଶତଃ ଆମ ପାର୍ଟି ଆସିପାରେ ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କହିବି, ଦୁଃଖ ତ ଦୁଃଖ ହେଇଛି, ଆଉ ମନରେ ଆଉ କ'ଣ କହିବା।
ଟାଇଟେଲ୍ ଗୀତ ଆପଣ ଗାଆନ୍ତି, ଫିଲ୍ମର ଲିରିକ୍ସ ଗୀତ ମଧ୍ୟ ଗାଆନ୍ତି, ସେ ଯେଉଁ ଯାତ୍ରାର ଏ ଭିତରେ ଧଉଳି ତ ଭଲ ନାଁ କରୁଛି, ବାହାରେ ଯାଇକି ବାଙ୍ଗାଲୋର ଯାଇକି କାମ କରୁଛନ୍ତି, ବିଭିନ୍ନ ଜାଗାରେ ଯାଉଛନ୍ତି, କିନ୍ତୁ କାହିଁକି ଖଣ୍ଡଗିରି ଆସିପାରିଲେ ନାହିଁ?
ସେଇଟା ମୁଁ କହିପାରିବିନି, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ, କମିଟି ମାଲିକ ମ୍ୟାନେଜର ତାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ଥିବ, ସେଇଟା ଆମେ ତ କଳାକାର ଲୋକ ନା, ସେଇଟା ମ୍ୟାନେଜର ମାଲିକମାନେ ବୁଝନ୍ତି ଆଉ କମିଟି ଭାଇମାନେ ବୁଝନ୍ତି। ସେଇ ବିଷୟରେ ମୋର ଜ୍ଞାନ ନାହିଁ। ତ କ'ଣ ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ଆମେ ଆସିପାରୁନାହାନ୍ତି। ସେଇଟା ତ ମୋର ଗୋଟେ ଜର୍ଣ୍ଣି ବହୁତ କଷ୍ଟସାଧ୍ୟ ଥିଲା, କାରଣ ମୁଁ ଯେତେବେଳେ ସାର୍ଥକରେ ଆସିଥିଲି, ଯାତ୍ରା କରିବି ରାତିରେ, ପୁଣି ସକାଳୁ ଆସି କଟକରେ ଅଡ଼ିସନ୍ ଦେବା, ମେଗା ଅଡ଼ିସନ୍ ଦେବା, ରେକର୍ଡ଼ିଂ କରିବା ବହୁତ କଷ୍ଟସାଧ୍ୟ ଥିଲା। ତଥାପି ବହୁତ ଖୁସି ଲାଗୁଥିଲା। ଯେତେ ମୁଁ ଉପରୁ ଉପରୁ ଯାଉଥିଲି, ନେକ୍ସଟ ନେକ୍ସଟ ରାଉଣ୍ଡକୁ ଯାଉଥିଲି, ବହୁତ ଖୁସି ଲାଗୁଥିଲା। ଆଉ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଥିଲା ଏବଂ ସମସ୍ତଙ୍କର ଭଲ ପାଇବା ପାଇଁ ମୁଁ ଯାଇଥିଲି। ପ୍ରାୟ କିଛି ବାଟ ଯାଇକିନା କଟି ଯାଇଥିଲି, କାରଣ ମୁଁ ଟାଇମ୍ ଦେଇପାରିନଥିଲି ଚ୍ୟାନେଲକୁ ଏଥିରେ ଯାତ୍ରା, ଆଉ ସେଥିରେ ମୋତେ ମାଲିକ ଛାଡ଼ି ନଥିଲେ, ଯେହେତୁ ମୁଁ ମାନେ କ୍ୱିଟ୍ କରି ଯାଇଥିଲି। ବହୁତ ଖୁସି ବି ଥିଲି, ବହୁତ କଷ୍ଟ ହେଲେ ବି ବହୁତ ଖୁସି ଥିଲି।
ଅନେକ ଗୁଡ଼ିଏ ଟାଇଟେଲ୍ ଗୀତ ଗାଇଛନ୍ତି ଯାତ୍ରାରେ। ମୁଁ କିନ୍ତୁ ଆପଣଙ୍କର ଗୋଟେ ଟାଇଟେଲ୍ ଗୀତ ଶୁଣିଛି, କିରଙ୍ଗେ ନାଚୁଛୁ କନକ ଗୋରି, ବଢ଼ିଆ ବହିଟା। ସେ ଗୀତରୁ ଗୋଟେ ଲାଇନ୍।
ଲିରିକ୍ସ ଟିକେ ମନରେ ନ ଥାଇପାରେ ସେ ଗୀତ ତ, ଖାଲି ଟାଇଟେଲଟା ସେଇ ହେଡ଼ିଙ୍ଗଟା ଗାଇ ଦେଉଛି। କି ରଙ୍ଗେ ନାଚୁଛି କନକ ଗୋରି, କି ରଙ୍ଗେ ନାଚୁଛି କନକ ଗୋରି, କି ରଙ୍ଗେ ନାଚୁଛି କନକ ଗୋରି, କି ରଙ୍ଗେ ନାଚୁଛି କନକ ଗୋରି।
ବର୍ତ୍ତମାନ ଧଉଳିରେ କ'ଣ ରହିଛି ଆପଣଙ୍କ ପାଇଁ ବହି ନାଟକ?
ତ ପୁରା ବାଜିମାତ କରୁଛି। କହ୍ନେଇ ରଜମ ବାଇଦ ବଜା, ପିରତି ହାଟରେ ପ୍ରୀତି ମାଗଣା।
ଗୀତ ସେଥିରେ ରହିଛି?
ମୋର ଟାଇଟେଲ ତ ସବୁ ରହିଛି। ଟାଇଟେଲ ତ କହ୍ନେଇ ରଜା, କହ୍ନେଇ ରାଜା ମୋ ବାଇଦ ବଜା, କହ୍ନେଇ ରାଜା ମୋ ବାଇଦ ବଜା।
ନିହାତି ରୂପେ ଦେଖୁଥିଲେ ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଥିବା ଯାତ୍ରା ଜଲିଉଡ଼ର ମାଷ୍ଟର କିଙ୍ଗ କହିଲେ ତ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ପ୍ରକାର ଗୀତ ଗାଆନ୍ତି, ମେଲୋଡ଼ି ଗୀତ ଗାଆନ୍ତି ଏବଂ ବହି ନାଟକର ଗୀତ ମଧ୍ୟ ଗାଆନ୍ତି। ଏବଂ ସେ ବର୍ଷ ଖଣ୍ଡଗିରି ଧଉଳି ଗଣନାଟ୍ୟରେ ରହିଥିବା ବେଳେ ଖଣ୍ଡଗିରି ଯଦି ଧଉଳି ଗଣନାଟ୍ୟ କେଉଁଠି ନା କେଉଁଠି ଆସିନାହାନ୍ତି, କିନ୍ତୁ ଭୁବନେଶ୍ୱର ଆସି ଜୟଦେବ ଭବନରେ ତାଙ୍କୁ ସମ୍ମାନିତ କରିବା ସମୟରେ ସେ ଆମ ଗଣମାଧ୍ୟମ ଆଗରେ ସେ ଲୋକଙ୍କୁ ପ୍ରଶଂସା କରିଥିଲେ। ଯେହେତୁ ସେ ଖଣ୍ଡଗିରି ଆସିନାହାନ୍ତି, କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଦୁଃଖ ରହିଥିଲେ ମଧ୍ୟ ଲୋକଙ୍କ ପାଇଁ ସେ ଖୁସିରେ ଅଛନ୍ତି ଏବଂ ଲୋକଙ୍କ ପାଇଁ ଆଗାମୀ ବର୍ଷ ଆସିବା ପାଇଁ ପ୍ରୟାସ ରଖିଛନ୍ତି ଏବଂ ଲୋକଙ୍କୁ ଏଇ ଗଣମାଧ୍ୟମରେ ହିଁ ଗୀତ ଗାଇ ସେ ଶୁଣାଇଛନ୍ତି ଲୋକଙ୍କୁ। ଖଣ୍ଡଗିରି ଆସିନାହାନ୍ତି, ତେଣୁକରି ଏଇଠୁ ଖଣ୍ଡଗିରି ନ ବଡ଼ ଦୁଃଖର ବିଷୟ ଯେ ଏ ବର୍ଷ ସେ ଖଣ୍ଡଗିରି ନ ଆସିଥିଲେ ମଧ୍ୟ କେଉଁଠି ନା କେଉଁଠି ଲୋକଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଆମ ଗଣମାଧ୍ୟମ ଆଗରେ ଗୀତ ଗାଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।